ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅଞ୍ଚଳରେ 7 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ହୋଇଥିବା ନେଇ ବନ୍ତଳା ଥାନାରେ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ଅନୁଗୁଳ ସଦର ଥାନା ଅନ୍ତର୍ଗତ ମୂଷାପାପୁଲି ଅଞ୍ଚଳରେ ଦୀର୍ଘ ବର୍ଷ ହେବ ବିହାର ସମସ୍ତିପୁର ଜିଲ୍ଲାର ଜଣେ ବ୍ୟକ୍ତି ଗୁପଚୁପ ବେପାର କରନ୍ତି। ରାମନବମୀ ଦିନ ତାଙ୍କ 7 ବର୍ଷର ଶିଶୁ କନ୍ୟାକୁ ଧରି ଯାତ୍ରା ଦେଖିବା ସହ ଗୁପଚୁପ ବେପାର କରିବା ପାଇଁ ଯାଇଥିଲେ। ପରେ ଦେଖିଲେ କି ତାଙ୍କ ଶିଶୁ କନ୍ୟାକୁ ଜଣେ ବ୍ୟକ୍ତି ଦୁଷ୍କର୍ମ କରିଛି। ପରେ ଗାଁରେ ସମାଧାନ କରିବେ ବୋଲି ଏକାଠି ଆଲୋଚନା କରିଥିଲେ। କିନ୍ତୁ ଶିଶୁ କନ୍ୟାର ଅବସ୍ଥା ଗୁରୁତର ହେବାରୁ ଏନେଇ ଥାନାରେ ଅଭିଯୋଗ କରିବା ପରେ ଘଟଣା ପଦାକୁ ଆସିଛି। ଥାନାରେ ଅଭିଯୋଗ ପରେ ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନଥିବାରୁ ଆଜି ଜିଲ୍ଲା କଂଗ୍ରେସ କମିଟି ସଭାପତି ଅମ୍ବିକା ପ୍ରସାଦ ଭଟ୍ଟଙ୍କ ନେତୃତ୍ୱରେ ଏକ ଟିମ୍ ବନ୍ତଳା ଥାନାକୁ ଯାଇ ଥାନା ଅଧିକାରୀଙ୍କୁ ଦେଖା କରିବା ସହ ଏକ ଦାବି ପତ୍ର ପ୍ରଦାନ କରିଥିଲେ ଏବଂ 3 ଦିନ ମଧ୍ୟରେ ଅଭିଯୁକ୍ତକୁ ଧରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ନଚେତ୍ ଆଗାମୀ ଦିନରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ଜିଲ୍ଲା କଂଗ୍ରେସ କମିଟି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆମେ ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଆମେ ବନ୍ତଳା ଥାନା ପରିସରକୁ ଆସିଛୁ। ଗତ 7 ତାରିଖରେ ଗୋଟେ ଆମର ବଡ଼କେରା ଏରିଆରେ ଗୋଟେ ନାବାଳିକା ଝିଅ, ଯିଏକି ବାହାର ରାଜ୍ୟରୁ ତାର ପରିବାର ଆସିକି ଏଠି ରହୁଛନ୍ତି, ଗୁପଚୁପ ବ୍ୟବସାୟ କରୁଛନ୍ତି, ଗରିବ ପରିବାର, ତାର ଝିଅକୁ ରେପ୍ କରାହେଇଛି। ଆମର ତୁମୁଣି ଗାଁର ଜଣେ 32 ବର୍ଷୀୟ ଯୁବକ ବୋଲି ଏଠୁ ଜାଣିଲୁ। ଆଜି ପର୍ଯ୍ୟନ୍ତ ସେ ଆସାମୀ ଧରାପଡ଼ିନାହିଁ। କେସ୍ ମଧ୍ୟ ପୋଲିସ ପ୍ରଶାସନ 4-5 ଦିନ ଲେଟ୍ରେ ତାକୁ ରେଜିଷ୍ଟର କଲେ। ସେଇ ଜିନିଷ ଯେତେବେଳେ ଜାଣିଲୁ, ସେ ଏଥିରେ ରାଜନୈତିକ ହସ୍ତକ୍ଷେପ ହେଇଛି, ସେଥିପାଇଁ ସେ କେସ୍ଟାକୁ ଦବେଇ ଦେବା ପାଇଁ ଚାହୁଁଥିଲେ କିଛି ଲୋକ। ସେଇଟାକୁ ପ୍ରତିବାଦ କରି ଆଜି ଆମେ ବନ୍ତଳା ଥାନାରେ ଆସିଲୁ, ଆଇଆଇସିଙ୍କ ସହିତ ଆଲୋଚନା କଲୁ। ସେ କେସ୍ କାଲି ରେଜିଷ୍ଟର କରିଛନ୍ତି ଏବଂ ନାବାଳିକାକୁ ହସ୍ପିଟାଲ ପଠାଇ ତାର ଡାକ୍ତରୀ ମାଇନା କରିଛନ୍ତି। ଆମର ଦାବି ହେଉଛି ଯେ ଯେହେତୁ ଆସାମୀ ଏପର୍ଯ୍ୟନ୍ତ ଫେରାର ଅଛି, ଅତି କମ୍ରେ 3 ଦିନ ଭିତରେ ସେ ଆସାମୀକୁ ଧରାଯାଉ ଏବଂ ତାକୁ ଆଇନ ଅନୁଯାୟୀ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ପୋଲିସ ପ୍ରଶାସନ ସେଥିରେ ଫେଲ୍ ମାରେ କିମ୍ବା କୌଣସି ରାଜନୈତିକ ହସ୍ତକ୍ଷେପରେ ପୋଲିସ ଜାଣିଶୁଣି ତାକୁ ନ ଧରେ, ଆମେ 3 ଦିନ ସମୟ ଭିତରେ ନ ଧରା ପଡ଼ିଲେ ଆମେ ପୁଣି ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ଘେରାଉ କରିବୁ। ଏବଂ
ଜିଲ୍ଲା କଂଗ୍ରେସ ତରଫରୁ ଆଗାମୀ 3 ଦିନ ମଧ୍ୟରେ ଯଦି ଦୋଷୀକି ନ ଧରାଯାଏ, ତେବେ ଆମେ ଏସ୍ପି ଅଫିସ ଘେରାଉ କରିବୁ, ରାଜରାସ୍ତା ମଧ୍ୟ ଉପରେ ଧାରଣା ଦେବୁ। ଏହି ପ୍ରକାର ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି ଏଇ ସରକାରରେ, ଆପଣମାନେ ଦେଖିବେ ବିଗତ ଏଇ କିଛି ଦିନ ଭିତରେ ପାଲହଡ଼ାରେ ଗୋଟିଏ ଶିଶୁ ନିର୍ଯାତିତ ହେଇ rape and murder ହେଇଛି, ଆମ ଛେଣ୍ଡିପଦାରେ ମଧ୍ୟ ଗୋଟିଏ ହେଇଛି, ଏବେ ଏଇ ବନ୍ତଳା ଥାନା ଅନ୍ତର୍ଗତ ଏଠି ମଧ୍ୟ ଗୋଟିଏ ହେଇଛି।